ZEE5 app download करें और देखें पूरे एपिसोड बिल्कुल फ्री।
ଓ ମାଇ ଗଡ୍, ମ୍ୟାଡ଼ାମଙ୍କର କି ଅବସ୍ଥା ହେଇଛି!
ଅନୁଭବ, ଆରେ ଆଉ ଡେରି ନ କରିକି ଆମ୍ବୁଲାନ୍ସକୁ ଫୋନ୍ କର।
ହଁ, ହ୍ୟାଲୋ ହ୍ୟାଲୋ, ଆମ୍ବୁଲାନ୍ସ ଟିକେ ଜଲ୍ଦି ଆସନ୍ତୁ। ଶର୍ମା କେବୁଲ, ଚନ୍ଦନ ନଗର, ପୁରୁଣା ଫ୍ୟାକ୍ଟ୍ରି, ପ୍ଲିଜ୍ ପ୍ଲିଜ୍। ହଁ।
ମାୟାଧର, ଯାଅ, ସତୀକୁ ଖୋଲ।
ହେ ଭଗବାନ, ସତୀର ଅବସ୍ଥା ଏମିତି କ'ଣ ହେଇଛି? ଯାହା ହଉ ଆମେ ଠିକ୍ ସମୟରେ ଆସି ପହଞ୍ଚି ଯାଇଛେ, ତା ନ ହେଇଥିଲେ।
ଯିଏ ବି ସତୀ ମ୍ୟାଡ଼ାମକୁ ଏଠି ଆଣି ରଖିଥିବ, ସେ ଏବେ ସାଙ୍ଗେ ସାଙ୍ଗେ ବାହାରକୁ ଯାଇଥିବ। କନଷ୍ଟେବଳ, ତମେ ବାହାରଟା ଦେଖ, ମୁଁ ଭିତରଟା ଦେଖୁଛି।
ମାମା ମଣିଷ ନୁହନ୍ତି, ଗୋଟେ ପଶୁ। ସତୀ, ଏଇଠି ହାତ ରଖ, ଆରାମସେ ଉଠ, ଉଠ, ଉଠିବାକୁ ଚେଷ୍ଟା କର। ହଁ
ଶୁଣ ଟିକେ ବଡ ଭଉଣୀ, ଯା, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ। ବାବା କୁଆଡେ ଯାଉଛୁ? ମୋ କଥା ଟିକେ ଶୁଣିକି ଯା।
ମାଇଁ, ମତେ ଏବେ ହିଁ ସତୀକି ଦେଖା କରିବାର ଅଛି।
ଆରେ ବାବା, ତୁ ମୋ କଥାଟା କାହିଁକି ବୁଝିବାକୁ ଚେଷ୍ଟା କରୁନୁ? ଘରର ସବୁ ଲୋକ ଯାଇଛନ୍ତି ସତୀକି ଆଣିବାକୁ, ସେ ନେଇକି ଆସୁଥିବେ, ତୁ ଟିକେ ଥୟ ଧ।
ମୁଁ ତମ କାହା କଥାକୁ ବି ବିଶ୍ୱାସ କରିପାରୁନି।
ଭାଇ, ଆମେ ଆପଣଙ୍କୁ କେହି ବି ମିଛ କହୁନୁ, ଯାହା ବି କହୁଛୁ ସେ ସବୁ ସତ।
ଆଚ୍ଛା, ତାହେଲେ ସତୀ କିଡନାପ ହବା କଥା ତମମାନେ ମତେ ଲୁଚେଇଲ କ'ଣ ପାଇଁ? ମୁଁ କ'ଣ ଏ ଘରର କେହି ବି ନୁହେଁ? ଏ ଘର ବିଷୟରେ ଜାଣିବାର ମୋର କିଛି ଅଧିକାର ନାହିଁ?
ଆରେ ବାବା, ତୁ ଯାହା କହୁଛୁ ଆମେ ବୁଝୁଛୁ, ଆମେ ତତେ ଜଣେଇବା ଦରକାର ଥିଲା, ହେଲେ କଣ କରିବୁ? ଯୋଉଦିନ ଏ ଘଟଣା ଘଟିଲା ସେଦିନ ପ୍ରେରଣାର ପିଲା ହସ୍ପିଟାଲରେ ହେଲା ଆଉ ସତୀ କିଡନାପ ହେଇଗଲା। ଆଉ ତୁ ବି ସେତେବେଳେ ଯାଇଛୁ ଯେ ଯାଇଛୁ, ଆଉ ଦେଖା ତ ସେତେବେଳେ ହେଲା ପୁଣି ସେଇ ହସ୍ପିଟାଲରେ। ଇଚ୍ଛା ଥିଲେ ବି ତତେ ଆମେ କିଛି ବି କହିପାରୁନଥିଲୁ, କାରଣ ତୋ ଦେହ ବହୁତ ଖରାପ ଥିଲା ରେ, ସେଇଥିପାଇଁ।
ଆଚ୍ଛା ଠିକ ଅଛି, ତାହେଲେ ଏବେ ମତେ କୁହ ସତୀକି କିଏ ଆଉ କାହିଁକି କିଡନାପ କରିଥିଲା? ଆରେ ସତୀକି କିଡନାପ କରି କାହାକୁ କ'ଣ ଲାଭ ମିଳିବ? ଆରେ ମୁଁ ତମମାନଙ୍କୁ ଯାହା ପଚାରୁଛି ଶୁଭୁଛି ନା? ଆରେ ଶୁଭୁଛି ନା ନାହିଁ?
ଏବେ ସେସବୁ ଜାଣିଲେ ଆମର କିଛି ବି ଲାଭ ହବନି ଭାଇ। ତୁ ତାକୁ ସିଧା କାହିଁ କହୁନୁ ସତୀକୁ କିଏ କିଡନାପ କରିଛି? ସେସବୁ ବିଷୟରେ ଆମେ ଜାଣିନୁ। ପୋଲିସ ସେଠି ପହଞ୍ଚିଲେ ଯାଇ ଜଣା ପଡିବ କିଏ ତାକୁ କିଡନାପ କରିଛି, ପୋଲିସ ହିଁ କହିବ।
ଆଚ୍ଛା, କିଡନାପର କିଡନାପ କଲା ପରେ ଟଙ୍କା ପଇସା କିଛି ତ ମାଗିଥିବ ନା? ତମମାନେ ତାକୁ ଟଙ୍କା ନ ଦେଇକି ସତୀକି ଆଣିବାର ଏତେ ଲେଟ୍ କ'ଣ ପାଇଁ କଲ? ଆରେ ଯାହା ପଇସା ଲାଗିଥାନ୍ତା ମୁଁ ଦେଇଥାନ୍ତି, 10 ଲକ୍ଷ 50 ଲକ୍ଷ କୋଟିଏ ଯାହା ବି ଦରକାର ହେଇଥାନ୍ତା ମୁଁ ଦେଇଥାନ୍ତି। ଦେଖ, ଯଦି ସତୀଙ୍କର କିଛି ବି ହେଇଥିବ ନା, ମୁଁ କାହାକୁ କ୍ଷମା କରିବିନି, କାହାକୁ ବି କ୍ଷମା କରିବିନି ମୁଁ।
ସତୀ, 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 ସତୀ,
ସତୀ, ନେଇଯାଅ ତାକୁ ଘର ଭିତରକୁ।
ସତୀ,
ବଡ଼ ବଡ଼ ଶୁଣ, ବଡ଼ ବଡ଼, ମୋ ବାବାଟା ଶୁଣ, ମୋ ବାବାଟା ଶୁଣ, ଶୁଣ, ମୋ କଥା ଟିକେ ଶୁଣ, ମୋ ବାବାଟା ଶୁଣ,
ମାଇ ଛାଡ଼ ମତେ। ସତୀ, ମାଇ ଛାଡ଼ ମତେ। ସତୀ, ସତୀ, ଛାଡ଼ ମତେ।
ବଡ଼ ବଡ଼ ଶୁଣ, ଶୁଣ, ବଡ଼ ବଡ଼ ଶୁଣ, ମୋ ବାବାଟା।
ସତୀ, ସତୀ, ମାଇ, ସତୀ। ସତୀର ଏମିତି ଅବସ୍ଥା କିଏ କଲା? ହଁ, କିଏ କଲା ଏମିତି? ଆରେ ତମମାନେ ମତେ କିଛି କହୁନ କଣ ପାଇଁ? ସତୀଙ୍କର ଏମିତି ଅବସ୍ଥା ହେଲା କେମିତି? କିଏ କଲା ଏମିତି? ଆରେ ମୁଁ କଣ ପଚାରୁଛି ତମମାନଙ୍କୁ, ତମମାନେ କିଛି କହୁନ କଣ ପାଇଁ?
ଯେଉଁମାନେ ସତୀକି କିଡନାପ୍ କରିଥିଲେ ସେଇମାନେ ହିଁ ସତୀର ଏମିତି ଅବସ୍ଥା କରିଛନ୍ତି।
ସେମାନେ କିଏ? କିଏ ସେମାନେ? ମତେ ତାଙ୍କର ଠିକଣା ଏବେ ଦରକାର। ସେମାନେ ସତୀର ଅବସ୍ଥା ଯାହା କରିଛନ୍ତି ନା, ସେମାନଙ୍କୁ ଖୋଜି ଖୋଜି ମୁଁ ଠିକ ସେୟା କରିବି, ସେୟା କରିବି, ମୁଁ ସେୟା କରିବି।
ପୋଲିସ ଏଯାଏଁ ସେମାନଙ୍କ ଠିକଣା ଖୋଜିକି ପାଇନି, କିନ୍ତୁ ଯୋଉ ବନ୍ଦ ଫ୍ୟାକ୍ଟ୍ରିରେ ସତୀକୁ ସେମାନେ ରଖିଥିଲେ ପୋଲିସ ତାକୁ ସିଜ୍ କରିଛି। ପୋଲିସ କହିବା ଅନୁସାରେ ସେମାନେ ଅଳ୍ପ ଦିନ ଭିତରେ ଅପରାଧୀ ପାଖରେ ପହଞ୍ଚିବେ।
ଦରକାର ନାହିଁ, ମୋର ଏବେ ଜାଣିବା ଦରକାର ଅପରାଧୀ କିଏ।
ଭାଇ, ତୁ କାହାକୁ ଫୋନ କରୁଛୁ?
କମିଶନରକୁ ମୁଁ ଜାଣିବା ପାଇଁ ଚାହୁଁଛି ତାଙ୍କ ଡିପାର୍ଟମେଣ୍ଟ କରୁଛି କ'ଣ। ଆରେ ଏତେ ଦିନ ହେଇଗଲା ଗୋଟେ କିଡନାପରକୁ ସେ ଧରି ପାରିଲେନି।
ଭାଇ, ମୁଁ ନିଜେ କମିଶନରଙ୍କ ସାଙ୍ଗରେ କଥା ହେଇଛି, ତୁ କଥା ହେବା କିଛି ଦରକାର ନାହିଁ।
ଠିକ ଅଛି, କିନ୍ତୁ ଗୋଟେ କଥା ମନେ ରଖ, ଯଦି ପୁଲିସ ସେମାନଙ୍କୁ ଧରିବାରେ ଫେଲ୍ ମାରିଲା ନା, ମୁଁ ନିଜେ ସେମାନଙ୍କୁ ଖୋଜି ଖୋଜି ବାହାର କରିବି। ମୋ ସତୀଙ୍କର ଅବସ୍ଥା ଯେମିତି କରିଛି, ମୁଁ ଛାଡ଼ିବିନି, ଛାଡ଼ିବିନି ସେମାନଙ୍କୁ, ଯିଏ ବି ହୁଅନ୍ତୁ ନା କାହିଁକି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।